ଆମେ ଆଜି ଦେଖିବା ସମାନତା। ଯେଉଁ ସୈନିକ ଭାଇମାନେ ଦେଶ ଜଗିଛନ୍ତି, ଆମେ କେହି ତାଙ୍କ ସାଥିରେ ସମାନ ହେଇପାରିବା ନାହିଁ। ତାଙ୍କୁ ଆମେ ପଦେ ମାନେ ପ୍ରଶଂସା କରି କହିବା, ଆମେ ତାଙ୍କ ସାଥିରେ ସମାନ କେବେ ହେଇପାରିବା ନାହିଁ। କାହିଁକି ନା ସେ ଷ୍ଟେଜକୁ ଯାଇନେ, ଯାଇଥିଲେ ସେ ଅଲଗା କଥା, ଆମେ ଯାଇନେ, ହେଇପାରିବାନି। ସେ ବିଷୟରେ ଟିକେ ଆଲୋଚନା କରିବା। ଯେତେ ଚେଷ୍ଟା କଲେ ବେଙ୍ଗଆରେ ଭାଇ, ହାତୀ କି ପାରିବ ହୋଇ? ହାତୀ ଚେଷ୍ଟା କଲେ କେବେ ବେଙ୍ଗ ପରି ହୋଇ ତ ପାରିବ ନାହିଁ। ମାଟି ଆଳୁ ସଙ୍ଗେ ଗୋଲା ଆଳୁ ଭାଇ କିପରି ସମାନ ହେବ? ଏକଥା କହିଲେ ଜନସମାଜରେ ନିନ୍ଦିତ ସିନା ହୋଇବ। କୋଇଲି ପରିକା କାଉକି ହୋଇବ, ରଙ୍ଗ ସିନା ତାର ଏକା। ବୋବାଇଲା ବେଳେ ଧରା ପଡ଼ିଯିବ, କିଏ ତ କେଉଁ ପରିକା। ଚାରି ଭାଇ କେ ଚାଷୀ ଭାଇ କେବେ ପଶାକି ଖେଳିବ, ବେଉସା ତାହାର ଚାଷ। ଜୁଆଡ଼ି ମୁଣ୍ଡରେ ଭଲ ବୁଦ୍ଧି କାଉଁ ହୋଇବ ବା ପ୍ରକାଶ। ସିଂହର ସଙ୍ଗରେ କୁକୁରଟି ଭାଇ କେବେ କି ସମାନ ହୋଇ? ବାଘର ସାଥିରେ ସମାନ କି କେବେ ଛେଳି ପିଲା ଯେ ହୁଅଇ? ତମ୍ପ ନାଗ ସାଥେ ଢମଣା କି ଭାଇ କେବେ କି ସମାନ ହେବ? ଯଦି ତ ଢମଣା ଏକଥା ଭାବିବ, କାନ୍ଦି କାନ୍ଦି ଦିନ ଯିବ। କହିବାର ତାତ୍ପର୍ଯ୍ୟ କ'ଣ ନା, ସେମାନେ ଯେତିକି କଷ୍ଟ ସହ୍ୟ କରି ଶରୀରକୁ ପଥର କରି ଆମମାନଙ୍କୁ ରକ୍ଷା କରିଛନ୍ତି ଯେ ଆମେ ସେମିତି ହେଇପାରିବାନି। ଆମେ ଗୋଟେ ଦିନ ସେଠି ଚଳିପାରିବାନି। ସେ ଆପଣଙ୍କ ସେ ଟ୍ରେନିଂ ନେଇଛନ୍ତି, ସେ ନିଅନ୍ତୁ, ଭଲ। କିନ୍ତୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଯେ ସେମାନଙ୍କ ସକାଶେ ଆମେ ଏଠି ଅଛେ, ଚାଷୀମାନଙ୍କ ସକାଶେ ଆମେ ବଞ୍ଚୁଛେ। ୟା ପରେ ଚାଷୀମାନଙ୍କ ବିଷୟରେ କିଛି ଗାଇବା। ହରି ଓଁ ତତ୍ସତ୍।